ପାଇଁ ବାହାରି ସାରିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ମୋର ଏକ୍ଜାମ୍ ପଡ଼ିଛି। ତ ମୁଁ ଘରୁ ବାହାରିବା ଠାରୁ ମୋର ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ପର୍ଯ୍ୟନ୍ତର ସମ୍ପୂର୍ଣ୍ଣ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଆମର ଟ୍ରାଭେଲ୍ ବ୍ଲଗ୍ ଆଉ natural view blog, road blog ଯଦି ଭଲ ପାଉଥିବେ, ତ ନିଶ୍ଚୟ ବ୍ଲଗ୍ଟିକୁ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ଦେଖନ୍ତୁ, ଏବେ ମୁଁ ବାହାରି ସାରିଛି। ଏପଟେ ବାବୁ ଆମର ବସିଛନ୍ତି। ଏବେ ଆମେ ବାହାରିବୁ। ତ ଦେଖନ୍ତୁ ଆପଣମାନେ, ଆମର ପୁରା ଏକ୍ଜାମ୍ ସେଣ୍ଟର ପର୍ଯ୍ୟନ୍ତର ରାସ୍ତା, ରୋଡ଼ ଜର୍ଣ୍ଣି କେମିତି କ'ଣ ରହୁଛି। ତ ଚାଲନ୍ତୁ, ଆମେ ଆମର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ସକାଳୁ ସକାଳୁ ଉଠିକିରି ଝିଅ ପାଇଁ ଆମେ ରୁଟି ବନେଇ ଦେଇଥିଲୁ ଆଉ ବାବୁ ସେପଟେ ଝିଅ ପାଇଁ ଖିଚୁଡ଼ି ବନାଉଥିଲେ। ତ ସବୁ କାମ ସାରିକି ଆମେ ବାହାରି ଯାଇଥିଲୁ। ଝିଅ ଏବେ ଆମର ଶୋଇଛି। ସେଇ ଭିତରେ ଆମର ସବୁ କାମ ସାରିକି ଆମେ ରେଡ଼ି ହେଉଛୁ। ତ ଜଲ୍ଦି ଜଲ୍ଦି ଝିଅ ପାଇଁ ରୋଷେଇଟା ବନେଇକି ଆମେ ବାହାରିବୁ। ବହୁତ ଲେଟ୍ ହେଇଗଲାଣି, ଥଣ୍ଡା ବି ବହୁତ ପଡ଼ୁଛି। ତ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଗାଡ଼ିଟି ପୋଡ଼ିଯାଇଛି। ତ ବହୁତ ଦେଖିକି ବହୁତ ଦୁଃଖ ଲାଗିଲା, କିନ୍ତୁ କ'ଣ କରିପାରିବା? ଏସବୁ ଦେଖିକି ଆମେ ଆଗକୁ ଆଗକୁ ବଢ଼ିଲୁ।
ଆମେ ରହିଗଲୁ ପେଟ୍ରୋଲ ପକାଇବା ପାଇଁ। ତ ବାବୁ ଆମର ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ତାପରେ ଆମେ ଯିବୁ ଏଇଠୁ। ଏପଟେ କୁଲୁଙ୍ଗା, ଏପଟେ ପ୍ଲାଣ୍ଟ ତମର। ରାଜଗାଙ୍ଗପୁର ପୌରପାଳିକା। ସୁନ୍ଦରଗଡ଼ 9, ଏବେ ଆମେ 3 କିଲୋମିଟର ଜଷ୍ଟ ପାସ୍ କଲୁ।
ତ ଏବେ ଆମେ ପଳେଇ ଆସିଲୁ ନାସ୍ତା କରିବା ପାଇଁ।
ଆମର ଖାଇବା ପସନ୍ଦ ହେଲାନି, ଆମେ ଏବେ ଯାଉଛୁ, ବାହାରୁଛୁ।
ପସନ୍ଦ ଆସିଲାନି ନାସ୍ତା, ଇଡଲି ସାମ୍ବାର।
ଲୋକ ବହୁତ ଭିଡ଼, କିନ୍ତୁ ଆମର ବାବୁଙ୍କୁ ପସନ୍ଦ ଆସିନି ଖାଇବା। ଆମେ ବାହାରି ପଡ଼ିବା ନାଇଁ। ସେଇ ଇଡଲି ହେଇଥିବ। ଆମେ ଆସିକିରି ପହଞ୍ଚିଗଲୁ ଏବେ କେଉଁଠି? ଚାଲ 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 ଚାଲ। ଅଛି କି? ହଁ।
କାକରା ପିଠା।
ରଖ, ଆମର ସ୍ପେଶାଲ ନାସ୍ତା ପଳେଇ ଆସିଲା। ଖାଇ ଚାଲ। ଏବେ ଆମେ ଖାଇସାରିକି ବାହାରି ପଡ଼ିଲୁ। ଜଳଖିଆ ସରିଲା, ଏବେ ବାହାରିବୁ। ମୋର ସକ୍ସଟେ କିଣିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଦୋକାନୀ ବାଲା ତ ନାହାନ୍ତି। ଆସିଲେ କି? ବାହାରିବା, ଚାଲ ଚାଲ।
ଯଦି କିଏ।
ବାହାରିବୁ। ଦିନରେ ଚଳିବ, ବାହାରିବା ଚାଲ। ଆଜି ଆମେ ଆସିକି ପହଞ୍ଚିଗଲୁ ସୁନ୍ଦରଗଡ଼ ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମାରିଦେବା ଆଉ।
ହଁ, ଆମେ ଆସିକି ସୁନ୍ଦରଗଡ଼ରେ ପହଞ୍ଚି ଗଲୁଣୁ। ଦେଖନ୍ତୁ ପଛପଟେ ତ ବାବୁ ଆମର ଏବେ ଲୋକେସନ୍ ଟ୍ରାକ୍ କରୁଛନ୍ତି, କେଉଁଠି ମୋର ସେଣ୍ଟର ପଡ଼ିଛି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ। ତ ଗଭର୍ଣ୍ଣମେଣ୍ଟ କଲେଜଟା କେଉଁଠି ତ ମୁଁ ଜାଣିନି, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ସେଥିପାଇଁ ବାବୁ ଆମର ଲୋକେସନ୍ ଟ୍ରାକ୍ କରିକି ଆମେ ଏବେ ଏଇଠି ଯିବୁ। ତ ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚି ପାରୁଛୁ କଲେଜରେ। ପାଇଲ? ଏବେ ଆମେ ପୁରା ଏଣ୍ଟ୍ରି କରିସାରିଲୁଣୁ, କେବଳ କଲେଜକୁ ଯିବୁ। ଦୀର୍ଘ ପୁରା 2.5 ଘଣ୍ଟାର ସଫର ପରେ ଆମେ ଆସିକି ପହଞ୍ଚି ଯାଇଛୁ ସୁନ୍ଦରଗଡ଼ରେ। ତ କଲେଜକୁ ଯିବାକୁ କେତେ ସମୟ ଲାଗିବ? ମୁଁ ସେପଟେ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଛି, ତ ବହୁତ ଟେନସନ୍, କେମିତି କ'ଣ ଛୁଆଟା ରହିବ। ସମସ୍ତେ ଅଛନ୍ତି ଘରେ, ଫେର ବି ଟିକେ କଷ୍ଟ ଲାଗୁଛି, ଝିଅଟାକୁ ଛାଡ଼ିକି ପଳେଇ ଆସିଛୁ। ତ ଆଜି ମୋର ଏକ୍ଜାମ୍ ଟାଇମିଂ 2ରୁ 5 ଅଛି, ତ ଘରକୁ ପହଞ୍ଚୁ ପହଞ୍ଚୁ 8ଟା ରାତି ବୋଧେ ହେଇଯିବ। ତ କେମିତି କ'ଣ ସେ ରହିବ, ସେଇଟା ଗୋଟେ ଟେନସନ୍। ତାପରେ ବିନା ପ୍ରିପାରେସନ୍ରେ ଆସିଛି ଏକ୍ଜାମ୍ ଦେବାକୁ, ତାର ଗୋଟେ ନର୍ଭସ୍। ଦେଖାଯାଉ ଏକ୍ଜାମ୍ ମୋର କେମିତି କ'ଣ ହେଉଛି।
ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ କଲେଜ ଦୁଇଟା ତିନିଟା ଅଛି, ଦୁଇଟା ଅଛି ନା, ସ୍କାନ୍ କରିଦେବା।
ଗୋଟେ
ଥିଲା ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ କଲେଜ।
କି ମନ୍ଦିର?
Best of luck.
Card, I card, pen ସବୁ ନେଇକି ବାହାରି। ଗୋଟେ ଭୁଲ ହେଇଗଲା ଆମର। ଏବେ ପରୀକ୍ଷା ସରିକିରି ମୁଁ ଏବେ ବାହାରି ଗଲିଣି। ଯେତିକି ନର୍ଭସ୍ ଲାଗୁଥିଲା, ଏକ୍ଜାମ୍ ପରେ ବହୁତ ଖୁସି ଲାଗୁଛି। ପ୍ରାୟ ମୋର ସବୁ କିଛି ଠିକ୍ ହେଲା ପରେ ଲାଗୁଛି। ଦେଖାଯାଉ।
ଦେଖାଯାଉ।
ଏଇଟା ହେଉଛି ଏକ୍ଜାମ୍ ଏ କ'ଣ। ବହୁତ ସୁନ୍ଦର କଲେଜଟା କିନ୍ତୁ, ନାଇଁ କି?
ଟିକେ ଗଛପତ୍ର ଲାଗିଛି, ଡିଜାଇନ କରାହେଇଛି।
ଭଲ ଲାଗୁଛି।
ନ୍ୟାଚୁରାଲ ଭ୍ୟୁ ଅଛି ପୁରା।
ମୋର ସରିଗଲା।
ବରଗଛ ଓହଳ।
ଏଇଟା ବରଗଛ। ଏଇଟା ହେଉଛି ଆମର ସୁନ୍ଦରଗଡ଼ କଲେଜ। ଟିକେ ଦେଖିବା, ଏପଟେ ପିଲାମାନେ ଏକ୍ଜାମ୍ ଦେଇକି ପଳେଇ ଆସିଲେଣି ଅଧା ଅଧା, ନାଇଁ?
ପିଲାମାନେ 2 ଘଣ୍ଟାରୁ ପଳେଇ ଆଇଲେଣି।
ହଁ, 2 ଘଣ୍ଟାରୁ।
ବସ୍ରେ ଆସିଲେ ଏଇଠୁ 40 ଟଙ୍କା ନେଉଛି ବସ୍ ଷ୍ଟାଣ୍ଡ। ସେୟା।
ବାପରେ।
ଇଚ୍ଛା ହେଉଛି। ଏବେ ଆମେ ରିଟର୍ନ ହେଇଗଲୁ ରାଉରକେଲା। ଏବେ ଆମେ ଯିବା। ଏଠୁ ରାଉରକେଲା କେତେ ଦୂର ଲେଖା ହେଇନି ନାହିଁ। ତାପରେ ଏଇଟା କେତେ ସୁନ୍ଦର ଗୋଟେ ହେଇଛି। ଏଟା ଆଗ ପଟେ ଦେଖିନାହାନ୍ତି, ପଛ ଆମେ ଆସିଲା ବେଳେ ପଛପଟେ ଆସିଥିଲେ ନା? ହଁ? କାଇଁ ଦେଖିନାହାନ୍ତି? ଏଇଠୁ ରାଉରକେଲା 92 କିଲୋମିଟର। ପଳେଇ ଆସିଲୁ ଏକ୍ଜାମ୍ ଦେଇକି। ଏବେ ସନ୍ଧ୍ୟା ହେଇ ଆସିଲାଣି। ଏଇଟା ଆମେ ବସିଛୁ ଚାହା ପିଇବା ପାଇଁ। ଅନ୍ଧାରିଆ ହେଇଗଲାଣି। ସେପଟେ ଦେଖ, ସୂର୍ଯ୍ୟ ଦେଖାଗଲା। ସୂର୍ଯ୍ୟ ଅସ୍ତ ହେଇଗଲେ। ସୂର୍ଯ୍ୟ ଅସ୍ତ ହେଇଗଲେଣି ଏବେ। ଏବେ ଆମେ ବାହାରିବୁ। ଆମର ପଳେଇ ଆସିଲା ଖାଇବା। ଆଜିର ଜର୍ଣ୍ଣି।
ଜର୍ଣ୍ଣି।
ଆଜି ଝିଅକୁ ଛାଡ଼ିକି ପଳେଇ ଆସିଛୁ ବୋଲି ମନ ଦୁଃଖ।
ଏ ଝିଅ, ଏ ଝିଅ।
ଏବେ ଚିଚି କରିଦେଲା, ଗୋଟେ ପେଣ୍ଟ ଧରିଥିଲି।
ସୋନା।
ଆଚ୍ଛା, ଏପଟେ ବୁଲିକି ଆଚ୍ଛା।
ଏତି।
ଜଣକା 40 ଟଙ୍କା।
ସୋନା।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲିଣି, ରହୁଛି। ଜୟ ଜଗନ୍ନାଥ।